ହାଏ ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚିଛି ଅଟାସପୁର ମୋ ଶ୍ୱଶୁର ଘରେ। ଆଜି ଶଳାର, ବଡ଼ ଶଳାର ଝିଅ ଦେଖିବା ପାଇଁ ଯିବା। ଆସନ୍ତୁ, କିଏ କିଏ ଯିବା ଆପଣମାନଙ୍କୁ ଦେଖାଉଛି। ଏପଟର ଗାଡ଼ିରେ ବସେଇଛନ୍ତି ଆମର ବଡ଼ ଶଳାଙ୍କର ତାଙ୍କ ବାପା। ଏଠି ଛିଡ଼ା ହେଇଛନ୍ତି ମାନେ ବଡ଼ ମା। ଏଠି ବଡ଼ ବାପା ଜୁହାର ହେଉଛନ୍ତି। ଆମେ ଯିବା ସେଠିକି, ଜୁହାର ହେଇକି ଯିବା। ଏବେ ଶଳା ପାଖକୁ ନେଇକି ଯାଉଛି।
ଶଳାଙ୍କର
ଏପଟେ ଶଳାକୁ ଝିଅ ଦେଖିବା ପାଇଁ ଯିବା। ଏପଟେ ଛୁଆମାନେ କେମିତି ହେଉଛନ୍ତି ଦେଖନ୍ତୁ। ଏଇ ହସି କେମିତି ଗଡ଼ି ହେଉଛି।
ପୁତୁଲୁ।
ପୁତୁଲୁ।
ଯିବୁ ନା?
ଆମ ଛୁଆ ଇଏ। ଛୁଆ, ଯିବୁ ନା?
ଦୂର ବାଟ।
ନା ନା, ଏତେ ବାଟ ଯିବାନି।
ବହୁତ ଦୂର ବାଟ ଯିବା, ଆଉ ଯୋଉ ଦୂର ପରେ ଯିବା।
ଏପଟରେ ଦେଖୁଛୁ ଆଉ
मेरा दोस्त ये।
ସାଙ୍ଗ।
କାଳୁ, ଏ ତେଲ କାଳିଆ।
ଏପଟରେ ଏଇ ବଡ଼ ଶଳାଙ୍କର ସବୁ ସାଙ୍ଗ ଆସିକି ପହଞ୍ଚିଛନ୍ତି।
ଶଳା ଆଜି ଆମ ଲାଜେଇକି ଘର ଭିତରେ ଅଛନ୍ତି।
ଗୋଟେ ଯିବା ଜାଗାକୁ ଯିବେ ବୋଲିକି ବାହାରିକି ରହିଛନ୍ତି। ସେ ବାଲେଶ୍ୱର ଯିବେ। ଆମର ଶଳା ଏ ବାହାରିକି ଆସିଲେ, ଏଇ ଆମ ବଡ଼ ଶଳା। ଆଙ୍କରି ପାଇଁ ଯିବା ଝିଅ ଦେଖିବା ପାଇଁ।
ନାଇଁ।
ଇଏ ବାହାରିକି ଗଲେ ବାଲେଶ୍ୱର ଯିବେ।
ଯିବା ପରା ଆମ ଶଳା ପାଇଁ ଦେଖିବା ପାଇଁ। ବହୁତ ଦିନ ପରେ ଆଜି ଯିବା।
ଆସନ୍ତୁ। ଆପଣଙ୍କୁ ଦେଖାଉଛି। ବାଟ କେ ବାଟେ ଯିବା, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଉଛି।
ଏଠି ତମେ ରହିଲ ଢେର ସମୟ, ଆମେ ଆଜି ଘଣ୍ଟେ ବସିଲେ ପରା ଏଠି।
ଏଇଟା କି ଗେଟ୍? ଏଇଟା ଯେ କି ଗେଟ୍? ଏଇଟା ଖନ୍ତାପଡ଼ା ଗେଟ୍।
ନଟାପଡ଼ା।
ଓହୋ, ନଟାପଡ଼ା ଗେଟ୍।
ଏଇଟା ପାରିଗନେ, ଏଇଟା ନଟାପଡ଼ା ଗେଟ୍। ଏପଟେ ପଳେଇଯିବା, ଏଠୁ ପାସ୍ କରିଯିବା ଯାଇକି।
ମାମରା କାନ୍ଦି।
କହୁଛି ଉତ୍ତର ସହର, ଉତ୍ତର କଡ଼।
ମାମୁଁ ଗାଈ ଆଉ। ଏଇ କିସ ଡାକନ୍ତି?
ବାଲିପୁର।
ବାଲିପୁର ଛକ ଏଇଟା ନା? ଦେଉଲା ଓଲା ଓଲା ପଚାର।
କଥା ହେଇକି ତାପରେ।
ଆମେ ଅଲରେଡ଼ି ଆସିକି ପହଞ୍ଚିଗଲେ ଝିଅ ଘରେ। ଦେଖିପାରୁଥିବେ ତାଙ୍କର ପକ୍କା ଘର। କେମିତି ସମ୍ମାନ ଦେଖେ, ତାଙ୍କ ଭାଇ ଆଗରେ ଠିଆ ହେଇଛନ୍ତି। ଏବେ ଗୋଡ଼ ଧୋଇବା ପାଇଁ ପାଣି ଦେଉଛନ୍ତି। ଆଗୁଆ ବସେଇକି ରଖିଥିଲେ। ପିଢ଼ା ପଟା ପକେଇକି ଗୋଡ଼ ଧୋଇକି ଭିତରକୁ ଆମେ ଯିବା ଏବେ। ଆଗୁଆ ଆସିକି ବାପା ଆଉ ବୁଢ଼ୀମା ବସିଗଲେଣି, ମାମୁଁ ତିନି ଜଣ ବସିଛନ୍ତି। ଆମେ ତିନି ଜଣ ଏକାର ଅଛେ। ଆମେ ଟୋଟାଲ୍ ଯାଇଥିଲେ ଛଅ ଜଣ, ମୁଁ, ବାପା, କକା, ମାମୁଁ, ମାଇଁ, ବୁଢ଼ୀମା।
ଘର ତିଆରି ଚାଲିଛି। ସେ ବୁଢ଼ା କହୁଛି, ପଚାରିଲା କାହା ଝିଅ, କାହା ଝିଅ?
ଆମେ ଯୋଉ କଥା କହିଲେ ନା, ସେ ଡାଇରେକ୍ଟ କଥା କହିଲେ, କହିଲେ ରାସ୍ତା ଯାଇଥିବ ସେ ତାଙ୍କର ଏଇ ଘର, ତାଙ୍କର ବାପା ମା ହେଲେ।
ଆମେ ଯୋଉ ବୁଢ଼ାକୁ କହିଲେ।
ନା, ଆମେ ସିଧା ପଳେଇ ଆସିଲେ ନା, ଇଏ ସେପଟେ ଗୋଟେ ଯେଉଁ ରାସ୍ତା ଥିଲା, ସେଇ ବାଟରେ ସେ ପଳେଇ ଆମେ ଏପଟକୁ ଆଇଲା ବେଳକୁ ଆମେ ଆଉ ପାଇଲେନି ତାଙ୍କୁ।
ଜାଣିପାରିଲେ।
ଡାକିଲି, ହେଲମେଟ୍ ଅଛି ନା, ଶୁଣୁ ନାହିଁ।
ସେଇ ପାଖ ଭିତରେ ଛୁଆ
ସେଇଠି ଆମେ ଠିଆ ହେଇଛୁ।
ଆଉ ସେ ଛୁଆ
ସେଇଠି ଠିଆ ହେଇଛୁ, ଛୁଆ ଆମେ ସବୁ ଠିଆ ହେଇଛୁ। ତମେ ତ ଚାହିଁଲନି, ସିଧା ପଳେଇଲ ବାଟରେ।
ଏବେ ତାଙ୍କ ଭାଇ ଆସିକି ଦେଖନ୍ତୁ କେମିତି ଥଣ୍ଡା ଆଣିକି ଦେଉଛନ୍ତି। ଇଏ ସବୁଠାରୁ ସାନ ଭାଇ।
ନା।
ଏବେ ଆମର ଭାଉଜ ଆସିକି ବସିଲେ, ସମସ୍ତଙ୍କୁ ଜୁହାର ହେଲେ।
ହଁ, ଭାଙ୍ଗିଦେଲେ ଏଇ ରାସ୍ତା ପାଇଁ।
କରିଦେବେ ହେଇଛି କରିଦେବେ।
ଘର ସମ୍ଭାଳିକି, ନିଜ ଦାୟିତ୍ୱ ନେଇକି, ଶାଶୁ ଶ୍ୱଶୁର ମନ ନେଇକି ଯଦି ଚଳିପାରିବ, ତାହେଲେ ଘରର ବୋହୂ। ନ ଚଳିପାରିଲେ କିଏ ତମକୁ ଭଲ ପାଇବ? ତମେ ସୁନା ତମକୁ କହିବି। ଆଉ ଯଦି ନ ଚଳିପାରିବ, ତମ ନିଜ ଦହି ନିଜେ ଖଟା କରିବ। ଆଉ କେହି ସେତେବେଳକୁ କିଛି କହିବେନି। କିଏ ରହିବ? ନହେଲେ ଗୋଟେ ବାହାର କରିଦେବେ। ଆଉ ତ କେହି ନାହାନ୍ତି, ସିଏ କଲେ ଶାଶୁ ଶ୍ୱଶୁର, ଆଉ ଛୁଆଟା ବାହାରେ ପଳେଇବେ।
ଝଙ୍କଟା ଚାଲିଛି, ଯଦି ହେଇଯାଏ ବି ସେଇ ପଇସା।
ହଁ, ତାର କିଛି
ଡାଲି ଗୋଟେ ବସ୍ତା ପକେଇଦେବେ।
ପସନ୍ଦ ହଉନି।
ଆଉ କିଛି କହିବାର ଅଛି କି? ମୋର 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 ନାହିଁ ନାହିଁ
ଆମର ଲାଷ୍ଟ, ଆମେ ଫାଷ୍ଟ ଦେବା ଲାଷ୍ଟ।
ପାନ ନେଉନୁ?
ପାନ ନେଇଛ ନା?
ଆମେ ତ ଖାଏନି, ତମେ ଖାଉଛ ପାନ?
ଏବେ ଆମର ଖାଇବା ପାଇଁ ପୁରା ରେଡ଼ି କରିଦେଲେଣି। ପଟିଆ ହେରିକା ସବୁ, ପାଣି ବୋତଲ ସବୁ ରେଡ଼ି କରିଦେଇଛନ୍ତି। ବାପା, ବୁଢ଼ୀମା, ଆମେ ସମସ୍ତେ ଗୋଟେ ଲାଇନ୍ରେ ବସିଛେ।
ଆଇଁଷ ବାଲା ଏକଲା ହବ।
ତମେ ଯାହା ଖାଇବ ଖାଇବ ଆଉ।
ମୁଁ ହେଠି ଖାଇଦେଲା ବଢ଼ିଆ କରିଥିଲେ।
ମାଛ ଯେ ଗଡ଼ିଆର ପାଖକୁ ପାଖକୁ ଲାଗୁଛି। ଖାଇବା ପାଣି।
ଲୁଣ ପକେଇନି।
ଲୁଣ ପକେଇଛ? ଡେଲି କରନ୍ତୁ।
ନା। ଲୁଣ ପକାନି, ଲୁଣ କାନି, ଲୁଣ କାନି, ଲୁଣଟା ଦିଅନି, ଲୁଣ କଣ
ଲୁଣ।
ଆଉ କିଛି ଆଣନି, ମୋ ଥାଳି ଭର୍ତ୍ତି ହେଇଗଲା।
ଆହୁରି 14ଟା ତରକାରୀ ଅଛି।
କେତେଟା?
ଆଉ 14ଟା।